ପାରାଦୀପରେ ଡାକ୍ତର ମୌମିତାଙ୍କ ଆତ୍ମାର ସଦଗତି ପାଇଁ ମହମବତୀ ଶୋଭାଯାତ୍ରା। ପାରାଦୀପ ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦ ଓ ଆତ୍ମାର ସଦଗତି ନିମନ୍ତେ ପାରାଦୀପର ମୋନାଲିସା ସାହିତ୍ୟ ସଂସଦ ଓ କଳିଙ୍ଗ ମହିଳା ଶକ୍ତିର ଶତାଧିକ ମହିଳାମାନେ ମିଳିତ ସହଯୋଗରେ ଏକ ମହମବତୀ ଶୋଭାଯାତ୍ରା ପାରାଦୀପ ଜୟଦେବ ସଦନ ଛକ ନିକଟରୁ ବାହାରି ଥାନା ଛକ ନିକଟରେ ପହଞ୍ଚିଥିଲା। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ କରି ଦୁଇ ସଂଗଠନର କୌଶଲ୍ୟା ମହାନ୍ତି, ଜ୍ୟୋତ୍ସ୍ନା ବାହାଦୁର, ଉର୍ମିଳା ସାହୁ, ସଞ୍ଜୀବ ଦାସ, ପୁଷ୍ପା ଦାସ, ବାସନ୍ତୀ ବିନ୍ଧାଣୀ, କଲ୍ୟାଣୀ ସ୍ୱାଇଁ, ବିଜୟଲକ୍ଷ୍ମୀ ଦାସ, ଉର୍ମିଳା ମହାନ୍ତି, ରବୀନ୍ଦ୍ର ମଲ୍ଲିକଙ୍କ ସମେତ ବହୁ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ମୋନାଲିସା ସାହିତ୍ୟ ସଂସଦର ସମ୍ପାଦିକା ସଂଘମିତ୍ରା ସ୍ୱାଇଁ ପରିଚାଳନା କରିଥିବା ବେଳେ ଏପର୍ଯ୍ୟନ୍ତ ଜଣେ ଆସାମୀକୁ ଧରି ପୋଲିସ ଓ ସିବିଆଇ ତତ୍ପରତା ଦେଖାଉଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଧରିବା ପାଇଁ ଦାବି ଜଣାଇଛନ୍ତି। ଏଥିସହିତ ମହିଳା ଆଇନକୁ ସଂଶୋଧନ କରି ବଳାତ୍କାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନ ପ୍ରଣୟନ କରିବାକୁ ମୋନାଲିସା ସାହିତ୍ୟ ସଂସଦର ସମ୍ପାଦିକା ସଂଘମିତ୍ରା ସ୍ୱାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସଂସଦ ଏବଂ କଳିଙ୍ଗ ମହିଳା ପାୱାର ଏମ୍ପାୟାର୍ସର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଶୋଭାଯାତ୍ରା କରିଛୁ, ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ କେବଳ ଏତିକି କହିବି ଯେ ଆଜି ପ୍ରଶାସନ ମାଧ୍ୟମରେ ସରକାର ଅନେକ ଆଇନ ପ୍ରଣୟନ କରୁଛନ୍ତି। ଏଇ ଆଇନ ଗୋଟିଏ ପ୍ରଣୟନ କରନ୍ତୁ ଯେ ବଳାତ୍କାରୀଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ, ଯେ ଜଣେ ବଳାତ୍କାର କରିବା ପୂର୍ବରୁ 10 ଥର ଭାବିବ। କେମିତି ସେ ଆଇନ ପ୍ରଣୟନ କରି କେମିତି କାର୍ଯ୍ୟକାରୀ କରାଯାଇପାରିବ, ମୁଁ ଏଇ ପ୍ରଶାସନ ମାଧ୍ୟମରେ ସବୁ ସରକାରଙ୍କୁ ଅନୁରୋଧ କରୁଛି ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ। ମହିଳା ସୁରକ୍ଷା ଗୋଟେ ପ୍ରହସନ ନ ହେଉ। ମହିଳାଙ୍କୁ ସୁରକ୍ଷା 50% ରିଜର୍ଭେସନ୍ କଲାବେଳେ ତ ଜଣେ କାହିଁକି 6ରୁ 60 ବର୍ଷ ଯାଏ ଗୋଟେ ନାରୀ ବା ଶିଶୁ ଯେଉଁଠି ସୁରକ୍ଷିତ ନୁହେଁ, 12 ହାତି ମାଣିଆ ବନ୍ଧ ଶାଢ଼ୀରେ ସୁରକ୍ଷିତ ନୁହଁ ନା କୌଣସି ହାଣ୍ଡିଶାଳ କୋଣରେ ବି ସୁରକ୍ଷିତ ନୁହଁ। ଏଥିପାଇଁ ଦାୟୀ କିଏ? କାହାର ଏ ବିକୃତ ମାନସିକତା? ସେଇମାନଙ୍କ ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। ଆଜି ଏତେ ଦିନ ହେଲା ପରେ ମାତ୍ର ଗୋଟିଏ ଅପରାଧୀ ଧରା ପଡ଼ିଛି, ତାରି ପଛରେ ସିବିଆଇ ପଡ଼ିଯାଇଛି। କିନ୍ତୁ ସିଏ ହେଉଛି ଗଣଦୁଷ୍କର୍ମ, ଯାହା ତାଙ୍କର ସାଇଣ୍ଟିଫିକ୍ ରିଜନରୁ ଜଣାପଡ଼ିଛି। ତେଣୁ ଅନ୍ୟମାନେ ଗଲେ କୁଆଡ଼େ? ମୁଁ କେବଳ ଏତିକି ଅନୁରୋଧ କରିବି, ଦଳ ମତ ନିର୍ବିଶେଷରେ ଯେତେବେଳେ ଗୋଟିଏ ମହିଳା ଉପରେ ଦୁଷ୍କର୍ମ ହେଉଛି, ସେତେବେଳେ କୌଣସି ଦଳ ନିଜର ସ୍ଥିତି ନ ଦେଖି ଆଗ ସେ ମହିଳାକୁ ନ୍ୟାୟ ପ୍ରଦାନ କରାଯାଉ। ଏଇଭଳି ଗୋଟେ ଆଇନ ପ୍ରଣୟନ କରାଯାଉ। କାହିଁକି ନା ସରକାର ଅନେକ ଆଇନକି ସବୁ ସଂଶୋଧନ କରୁଛି, ସେମିତି ଗୋଟିଏ ଆଇନ ପ୍ରଣୟନ କରାଯାଉ ଯେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଯେ ଅନ୍ୟମାନେ 10 ଥର ଭାବିବେ ଗୋଟେ ଶିଶୁ ବା ଗୋଟେ ମହିଳାକୁ ଦୁଷ୍କର୍ମ କଲାବେଳେ। ମୁଁ ବୋଧ ହୁଏ ଆମର ଖାଲି କଲିକତା ନୁହେଁ, ଏଇ କିଛି ଦିନ 15 ଦିନ ଭିତରେ ଅନେକ ଘଟଣା ଦୁର୍ଘଟଣା ଓଡ଼ିଶା ଠାରୁ ଆରମ୍ଭ କରି ଗୁଜୁରାଟ ଠାରୁ ଆରମ୍ଭ କରି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦୁଷ୍କର୍ମ ଘଟଣା ଆମ କାନକୁ ଆସୁଛି। ଏ ବଡ଼ ଅନୁତାପ ଏବଂ ପରିତାପର ବିଷୟ। ଯଦି ମହିଳାଟିଏ ସୁରକ୍ଷା ନୁହେଁ, ସିଏ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସିଏ ବି କେଉଁ ମହିଳା ଠାରୁ ଜନ୍ମ ହେଇଛନ୍ତି। ଯେଉଁମାନେ ନେତା ହେଇଛନ୍ତି, ଯେଉଁମାନେ ସେଇ ଦୁଷ୍କର୍ମ ସେଇ ଅପରାଧୀକି ଘଣ୍ଟ ଘୋଡ଼ଉଛନ୍ତି, ସିଏ ବି କେଉଁ ମହିଳା ଠାରୁ, ତାଙ୍କର ବି ମା ଭଉଣୀ ସମସ୍ତେ ଅଛନ୍ତି। ତାହେଲେ କାହିଁକି ଆଜି ଏତେ ପକ୍ଷପାତ? କ'ଣ ଆଇନ ଠାରୁ ଉର୍ଦ୍ଧ୍ୱ କ'ଣ ଆସନ ଏତେ ବଡ଼ ହେଇଯାଇଛି ଯେ ମହିଳା ମା ଠାରୁ କ'ଣ ଏତେ ବଡ଼ ଆସନ ହେଇଯାଇଛି? ତେଣୁ ମୁଁ ଏଇ ପ୍ରଶାସନ ମାଧ୍ୟମରେ ଅନୁରୋଧ କରୁଛି ପ୍ରତ୍ୟେକ ଦଳମାନଙ୍କୁ, ଯେଉଁମାନେ ଦଳ ବା ଗାଦିକି ଲୋଭ କରି ଏଇ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ନ୍ୟାୟ ମିଳିବାକୁ ଯୁଗ ଯୁଗ ଲାଗିଯାଉଛି। ଗୋଟେ ସରକାର 25 ବର୍ଷ ଭିତରେ ବୋଧେ 10-15 ମହିଳାମାନଙ୍କର ଦୁଷ୍କର୍ମ ହତ୍ୟା ସେ କୁଆଡ଼େ ମାଟିରେ ମିଶିଗଲା ନା ତାଙ୍କୁ ନ୍ୟାୟ ମିଳିଛି। ଆଜି ସେଇଭଳି ଆମେ ଆଜି ଯେତିକି ଅଛୁ କେବଳ ସେଇ ପ୍ରତିବାଦ କରୁଛୁ, ଅନୁରୋଧ କରୁଛୁ ଏବଂ ଦୁଃଖର ସହ ମଧ୍ୟ କହୁଛୁ, ଯଦି ଆମେମାନେ ସୁରକ୍ଷା ନୁହଁ ତାହେଲେ ଏ ପୃଥିବୀ ନିଶ୍ଚିନ୍ତ ଭାବେ ଧ୍ୱଂସ ଆଡ଼କୁ ଗତି କରୁଛି। ଯେତେବେଳେ ପୃଥିବୀ ରହିବନି ଆପଣ କେମିତି ରହିବେ? ଯଦି ମା ସୁରକ୍ଷା ନୁହଁ ତାହେଲେ ଆପଣ କେମିତି ସୁରକ୍ଷିତ ରହିବେ? ଯଦି ଯାହାଠାରୁ ଜନ୍ମ ହେଇଛୁ, ଯିଏ ଆମ ହାତରେ ରାକ୍ଷୀ ବାନ୍ଧୁଛି, ଯଦି ତାକୁ ଆମେ ସୁରକ୍ଷା ଦେଇପାରୁନୁ, ଧିକି ଆମ ପୁରୁଷ ଜାତିକି।
ଏତିକି କେବଳ ଅନୁରୋଧ କରୁଛି, ନ୍ୟାୟ ପ୍ରଦାନ କରିବା ଏବଂ ମମିତା ଠାରୁ ଆରମ୍ଭ କରି ଆମ ଓଡ଼ିଶାରେ ଯେତେ ଯେତେ ଘଟଣା ଘଟିଛି, କେମିତି ନ୍ୟାୟ ଦିଆଯାଉ। ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସନ୍ତୁ। ସମସ୍ତଙ୍କ ମନରେ ରହୁ, ଯିଏ ପୀଡ଼ିତା ତାକୁ ଆମେ କେମିତି ନ୍ୟାୟ ପ୍ରଦାନ କରିବୁ ଆମ ଉପାୟରେ, ସେ ଯେଉଁ ଦଳର ହଉ, ଯିଏ ବି ହଉ। ମୁଁ ଏତିକି ଅନୁରୋଧ କରି ରହୁଛି।
ବଢ଼ିଆ,
ମୁଁ ମୋନାଲିସା ସାହିତ୍ୟ
ଧନ୍ୟବାଦ।
ଏକ ଗଣତାନ୍ତ୍ରିକ ଉପାୟରେ ମହମବତୀ ଜାଳି ନ୍ୟାୟ ପ୍ରଦାନ ପାଇଁ ଆମେ ଆଶା ପ୍ରକଟ କରୁଛୁ। ମହମବତୀ ଏଇ ଉଦ୍ଦେଶ୍ୟରେ ଜଳାଯାଏ, ଯେତେବେଳେ ମହିଳାଟା ସବୁବେଳେ ଅନ୍ଧକାରରେ ରହିଥାଏ, ତାକୁ ଏମିତି ଆଲୋକ ପରି ନ୍ୟାୟ ପ୍ରଦାନ କରିବା ଆମମାନେ ଚାହୁଁ ବୋଲି। ତେଣୁ ଆମେ ଆଲୋକ ବର୍ତ୍ତିକା ଧରି ଆଜି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଆମେ ନ୍ୟାୟ ଭିକ୍ଷା ଅପେକ୍ଷାରେ। ଆମେ ଜାଣୁ, ଯେଉଁ ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରି ବୁଲାଗଲା, ଯେଉଁ ଜାଗାରେ ଏବେ ମହାରାଷ୍ଟ୍ରରେ ଯେଉଁ ଗଣବଳାତ୍କାର ହେଇଛି ଛୋଟ ଛୋଟ ଛୁଆଙ୍କୁ,
ଏକରେ ରାତିରେ ସେ କାଳିଆ ଗଞ୍ଜି ପିନ୍ଧି କ'ଣ ହଉଛି ଦେଖିଲୁ ଆଗରେ?
ଆମେ ଯେତେବେଳେ ଆଜି ଦେଖୁଛୁ ଏଇଭଳି ଭାବରେ ଓଡ଼ିଶା ସମେତ ସବୁ ଜାଗାରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି 13ରୁ 73 ବର୍ଷ ପର୍ଯ୍ୟନ୍ତ ସମସ୍ତ ବୃଦ୍ଧାମାନେ, ଛୋଟ କୁନି କୁନି ଛୁଆମାନେ, ଯେଉଁମାନେ ସଂସାର ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ତା ପାଇଁ ଆଜି ନ୍ୟାୟ ଅନ୍ଧ ସାଜିଛି।
ଆରେ ଆଗକୁ।
କଠୋର କାର୍ଯ୍ୟାନୁଷ୍ଠାନ ଦେବା ତ ଦୂରର କଥା, ଆଇନର ଆଢ଼ୁଆଳରେ ରହି ତେର୍ଛା ନଜରରେ ଚାହିଁଛନ୍ତି ସେଇ ଦୁଷ୍କର୍ମକାରୀ ବଳାତ୍କାର ହେଇଥିବା ଯେଉଁ ପରିବାରର ଦୁଃଖ ଦୟନୀୟ ପରିବାର। ତେଣୁ ଆଜି ଆମେ କେବଳ ମମିତା ଦେବନାଥ ପାଇଁ ନୁହେଁ, ଆ ପୂର୍ବରୁ ଯେଉଁ ମଣିପୁରେ ଉଲଗ୍ନ କରି ମହିଳାମାନଙ୍କୁ ବୁଲାଗଲା, ଦିଲ୍ଲୀରେ ଯେଉଁଭଳି ନିର୍ଭୟା ବଳାତ୍କାର ପାଇଁ ଫାଶୀ ଦଣ୍ଡ ହେଲା, ସେହିପରି ଭାବରେ ସବୁ ଜାଗାରେ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ଭାରତ ସରକାର ତା ପାଇଁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରି ଦୁଷ୍କର୍ମକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରନ୍ତୁ। ଆମ ସଂଗଠନ କୌଣସି ରାଜନୀତି ଦଳ ସାଙ୍ଗରେ ନାହିଁ। ସମସ୍ତ ରାଜନୀତି ଦଳର ମହିଳାମାନେ, ଯୁବକମାନେ, ମୁରବୀମାନେ ସଂଗଠନ ସାଙ୍ଗରେ ଅଛନ୍ତି। ନ୍ୟାୟ ପ୍ରଦାନ ପାଇଁ ଅଛୁ। ଯେଉଁ ମହିଳାମାନେ ଅବହେଳିତ ହେଇଛନ୍ତି, ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଭିକ୍ଟିମ ସଜେଇ ଦିଆଯାଇଛି, ତା ପାଇଁ କେହି ବାହାରନ୍ତିନି। ତା ପାଇଁ ଏ ମୋନାଲିସା ସାହିତ୍ୟ ସଂସଦ, କଳିଙ୍ଗ ଓମେନ୍ସ ପାୱାର ସିଧାସଳଖ ଆଜିଠାରୁ ଦୃଢ଼ ଶପଥ କରୁଛୁ, ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମେ ସମସ୍ତ ଆଇନକି ହାତକୁ ନେବୁ ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ। ଯଦି ମହିଳାମାନଙ୍କୁ ନ୍ୟାୟ ନ ମିଳେ, ଯଦି ମହିଳାମାନଙ୍କୁ କୌଣସି ଜାଗାରେ ଅବହେଳିତ କରାଯାଏ, ତାହେଲେ ଏ ରାଜରାସ୍ତାକୁ ବାହାରିବୁ। ଆଜି କାହା ପାଇଁ ଏ ଶାସନ ବ୍ୟବସ୍ଥା? 50% ରିଜର୍ଭେସନ୍ ଆକ୍ଟ ଯେଉଁଟା କହିଛ, ମହିଳାମାନଙ୍କୁ କେଉଁ ଜାଗାରେ ପ୍ରଦାନ କରାଯାଉଛି? ଯଦି ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ରାତି 12ଟାରେ ଜଣେ ଝିଅ ନିର୍ବିକାର ଭାବରେ ବିଚରଣ କରିପାରିବ, ସେଦିନ ଭାରତବର୍ଷ ସ୍ୱାଧୀନ ହେଇଛି।
ଏତେ ଲମ୍ବା ନା ସବିତା ମହାପାତ୍ର ଭଳିଆ।
କିନ୍ତୁ ଆଜି 12ଟା କ'ଣ?
ଗଣଦୁଷ୍କର୍ମରେ ଯେଉଁ ଜୀବନ ହରାଇଛନ୍ତି, ତାଙ୍କ ପ୍ରତିବାଦରେ କଳିଙ୍ଗ ମହିଳା ଶକ୍ତି ମୋନାଲିସା ସାହିତ୍ୟ ସଂସଦ ଯେଉଁ କ୍ୟାଣ୍ଡେଲ ରାଲି କରି ନୀରବ ଭାବରେ ତାଙ୍କର ଅନ୍ତରର କଥା ଆପଣମାନଙ୍କ ଆଗରେ ରଖିଲେ। ଗୋଟିଏ କଥା ମିତା କହିଲା, ଯିଏ ହୁଅନ୍ତୁ ସମସ୍ତଙ୍କ ଗୋଟିଏ ମା ଠାରୁ ଜନ୍ମ ହେଇଛନ୍ତି। ଜଳ ସ୍ଥଳେ ଆଉ ଆକାଶରେ ଦେଖ ଯେତେକ ଅଛନ୍ତି ଜୀବ, ମା ନଥାଇକେ ଜନମ ହୋଇଛି ଏକଥା ନୁହେଁ ସମ୍ଭବ। ଯଦି ମାଟିଏ ନଥିଲେ ଗୋଟିଏ ଜନ୍ମ ନାହିଁ, ତେବେ ମା ପ୍ରତି ଏତେ ଅତ୍ୟାଚାର କେମିତି ସହିପାରୁଛନ୍ତି? ଯିଏ ପୁଅ ହଉ, ଯିଏ ଭାଇ ହଉ, ସେମାନେ ଗୋଟିଏ ଭାଇର ଦାୟିତ୍ୱ ନେଇ, ଗୋଟିଏ ପୁଅର ଦାୟିତ୍ୱ ନେଇ ଯଦି ଗୋଟିଏ ନାରୀ ପ୍ରତି କର୍ତ୍ତବ୍ୟ କରିବେ, କେବେ ହେଲେ ଇଏ ଗଣଦୁଷ୍କର୍ମ କିମ୍ବା ନାରୀ ସୁରକ୍ଷା ପାଇଁ ଆମେ ହାତପାତି ଆବେଦନ କରନ୍ତୁ ନାହିଁ। ଗୋଟିଏ ଟିକି ମଞ୍ଜିଟିରେ ଲୁଚି ରହିଥାଏ ମହାଦ୍ରୁମ ବିଶାଳତା, କନ୍ୟା ଭ୍ରୂଣଠାରେ ଲୁଚି ରହିଥାଏ ମାତୃତ୍ୱର ଏକ ସତ୍ତା। ଗୋଟିଏ କନ୍ୟା ଭ୍ରୂଣ ଯଦି ଗୋଟିଏ ମାଟିଏ ନେଇକିରି ଆସୁଛି, ସେଇ କନ୍ୟା କାଲି ଯେତେବେଳେ ନାରୀଟିଏ ହେଇକିରି ତମ ଆଗରେ ଠିଆ ହେଉଛି, ତମେ ତାକୁ ଏମିତି ଅବସ୍ଥା କରି ମାରୁଛ କେମିତି? ମୁଁ କେବଳ ପୋଲିସ ପ୍ରଶାସନ ନୁହେଁ କିମ୍ବା ରାଜନୀତି ନେତାମାନଙ୍କୁ ନୁହେଁ, ମୁଁ ମୋର କଲମଧାରୀମାନଙ୍କୁ ଅନୁରୋଧ କରୁଛି, ତମ କଲମ ଚାଲୁ କେବଳ ନାରୀ ସୁରକ୍ଷା, ନାରୀର ଜୀବନ ପ୍ରତି ବିପଦ ନ ରହୁ। ସିଏ ଆମର ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥଯାତ୍ରାରେ ଆସୁଛନ୍ତି, ସିଏ କହୁଛନ୍ତି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଉଛନ୍ତି। ମୁଁ ସବୁ ପୁରୁଷମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ମାନସିକତା ପରିବର୍ତ୍ତନ କର, ସେଇ ଭ୍ରାତୃତ୍ୱର ଦ୍ୱାହି ଦିଅ। ରାକ୍ଷୀ ବାନ୍ଧିକିରି ତମ ପାଖରେ ସୁରକ୍ଷା ପାଇଁ ଭଉଣୀଟିଏ ହାତ ନ ପତଉ, ସିଏ ତମର କର୍ତ୍ତବ୍ୟ ହଉ, ତମ ଜୀବନର ବ୍ରତ ହଉ ଯେ ଆମେ ନାରୀଙ୍କି ସୁରକ୍ଷା ଦେବୁ। ମୁଁ ସବୁ କଲମଧାରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଲେଖନୀ ନିର୍ଭୟରେ ଚାଲୁ ନାରୀର ସୁରକ୍ଷା ପାଇଁ। ମୁଁ ଏତିକି କହୁଛି।
ଚାଲ।
2024 ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବେଳେ ଆମର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଲେଙ୍କା ଛକରୁ ଆଣି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ପହଞ୍ଚେଇଲୁ। ଆ ଦେହରେ ଅନେକ ସାମ୍ବାଦିକ ବନ୍ଧୁ, ସାହିତ୍ୟ ସ୍ରଷ୍ଟା ଏବଂ ଆମ ସଂଗଠନର ମୁଁ ସଭାପତି ମନୋରମା ଖଟୁଆ, ମୋ ସାଙ୍ଗରେ ରବୀନ୍ଦ୍ର ମଲ୍ଲିକ ଆମ ସଂଗଠନର ଆଡ଼ଭାଇଜର, ଆମ ସଂଗଠନର ସହ ସମ୍ପାଦିକା କୌଶଲ୍ୟା ମହାନ୍ତି ସମେତ ଅନ୍ୟାନ୍ୟ ଆଗଧାଡ଼ିର ନେତୃବିଶେଷ ଭାଗ ନେଇଛନ୍ତି। ମୋନାଲିସା ସାହିତ୍ୟ ସଂସଦର ସଂଘମିତ୍ରା ଅପା, ମୋର ବଡ଼ ଅପା ପ୍ରେମ ଅପା ଏବଂ ଅନେକ ସାମ୍ବାଦିକ ବନ୍ଧୁ ଆମ ସାଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏତିକି କହୁଛି, ସବୁବେଳେ ଦୁର୍ଦିନରେ ଯେମିତି ସମସ୍ତଙ୍କର କଲମ ଚାଲିବା ଦରକାର, ସମସ୍ତଙ୍କର କଣ୍ଠ ରୁଦ୍ଧ ନ ହେବା ଦରକାର, ସମସ୍ତଙ୍କର ପାଦ ପଛକୁ ନ ଯାଇ ଆଇନ ପାଇଁ ଆଗକୁ ଯିବା ଦରକାର। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଏଇଠି ଆମେ ସମାପ୍ତ କରୁଛୁ। ଆମ ଲିଖିତ ମେମୋରାଣ୍ଡମ୍ ଆମେ ବର୍ତ୍ତମାନ ପାରାଦୀପ ଆଦର୍ଶ ଥାନାର ଯିଏ ଅଛନ୍ତି ଇନ୍ସପେକ୍ଟର ସାର୍, ତାଙ୍କୁ ଆମେ ପ୍ରଦାନ କରୁଛୁ। ଧନ୍ୟବାଦ।